ହାଏ ଫ୍ରେଣ୍ଡସ୍, ଭାଗ୍ୟ ଖେଳୁଛି ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଲିପିକାଙ୍କ ସନ୍ଦେହ ହେଲା ଅପାଙ୍କ ଉପରକୁ ଆଉ ମାଆଙ୍କ ଉପରକୁ।
ସମୟରେ ପୁରା ଆଶ୍ଚର୍ଯ୍ୟ ହୋଇ ପୁରା ଆବାକାବା ହେଇଯାଉଛନ୍ତି। ଏବେ ସତରେ ସନ୍ଦେହ କାହା ଉପରକୁ ଯିବ, ମାଆଙ୍କ ଉପରକୁ ନା ଅପାଙ୍କ ଉପରକୁ, ଯାହାକି ଏବେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଲିପିକା। ଯେତେବେଳେ ନିଜେ ଲିପିକା ସିନ୍ଦୁକରୁ ବାହାରିବା ପାଇଁ ନିଜର ମୁଣ୍ଡର ଚିମୁଟା କଣ୍ଟା ବାହାର କରୁଛନ୍ତି ଆଉ ସେଇ ସାହାଯ୍ୟରେ ବାହାର କରିକି ସିନ୍ଦୁକରୁ ଆସୁଛନ୍ତି, ସେଇ ସମୟରେ ତାଙ୍କ ଡ୍ୟାଡ଼ ଘର ପରିବାର ସମସ୍ତଙ୍କ ସହିତ ଯେତେବେଳେ ବାହାରକୁ ଆସିଛନ୍ତି ହେରି ଆଉ କହୁଛନ୍ତି ଯେ ଲିପିକା ନ ଆସିକି ଆଜି ମୋ ମୁଣ୍ଡକୁ ତଳକୁ କରିଦେଲେ ଆଉ ମୋର ଇଜ୍ଜତ ଆଉ ମାନ ସମ୍ମାନ ସବୁ ମାଟିରେ ମିଶିଗଲା, ଏକଥା କହୁଛନ୍ତି। ମୁଁ ଲିପିକାଙ୍କୁ କେବେ ବି ହେଲେ କ୍ଷମା କରିପାରିବି ନାହିଁ। ସେଇ ସମୟରେ ଲିପିକା କହୁଛନ୍ତି, ମୋତେ କିଏ ସେ ବନ୍ଦ କରିଥିଲା ସିନ୍ଦୁକରେ, ମୋତେ ସତ ଜାଣିବାକୁ ପଡ଼ିବ। ଆଉ ମୁଁ ଯଦି ଏକଥା ଏଇନେ ସମସ୍ତଙ୍କୁ କହିବି, କେହି ବି ହେଲେ ମୋ ବିଶ୍ୱାସ କରିବେନି। ଯଦି ବିଶ୍ୱାସ ବି କରିବେ, ତାହେଲେ ସମସ୍ତେ ଏଇନେ ଘରେ ଗୋଟେ ପାଟିଗୋଳ ହେଇଯିବ। କିନ୍ତୁ ଏ କଥାକୁ ଚାପିକି ରଖିକି ଯେତେବେଳେ ନିଜେ ଚାଲିକି ଯାଉଛନ୍ତି, ସେହି ସମୟରେ ଏପଟରେ ନିଜେ ଆସିକି ପାର୍ଟି ସରିଲା ପରେ ସମସ୍ତେ ରାତିରେ ପହଞ୍ଚୁଛନ୍ତି। ତାପରେ ଲିପିକାଙ୍କୁ ବହୁତ ପ୍ରଶଂସା କରୁଛନ୍ତି ଯେ ଲିପିକାଙ୍କର ପ୍ରଶଂସା ଯୋଗ୍ୟ ଲିପିକା, ଆଉ ତାଙ୍କୁ ବି ସମସ୍ତେ ପ୍ରଶଂସା କଲେ, ଏକଥା କହୁଛନ୍ତି। ଏପଟରେ ଯେତେବେଳେ ଆୟୁଷ ଆସିକି ଲିପିକାକୁ କହୁଛନ୍ତି, ଆଉ ମୁଁ ଆଜି ରାତିରେ ଘରେ ରହିପାରିବି ନାହିଁ, ମୋ ସାଙ୍ଗମାନଙ୍କ ସହିତ ଅଛି ଆଉ ମୁଁ ଯାଉଛି। ସେହି ସମୟରେ ଲିପିକା ତାଙ୍କ ଆସିକି ସିନ୍ଦୁକରେ ଦେଖୁଛନ୍ତି କେମିତି ସେ ବନ୍ଦ ହେଇଥିଲେ ଆଉ କେମିତି ସେଠି ରକ୍ତ ଲାଗିଛି, ଆଉ ହାତରେ ସେ ରକ୍ତ ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ମୋତେ ଯାହାର ଖଣ୍ଡିଆ ହେଇଥିବ ଆଉ ଯାହା ସିଏ ସନ୍ଦେହ ଘେରରେ ରହୁଛନ୍ତି। ଏପଟରେ ଦୁଇ ଶାଶୁ କଥା ହେଉଛନ୍ତି ଯେ ଆମେ ଏତେ ଚେଷ୍ଟା କଲା ପରେ ବି ଲିପିକାକୁ କଣ୍ଟ୍ରୋଲ କରିକି ରଖିପାରିଲେ ନାହିଁ ସିନ୍ଦୁକ ଭିତରେ, ସେ ଆମ ପ୍ଲାନ୍କୁ ସବୁ ଫେଲ୍ କରିଦେଲା, ଏକଥା କଥା ହେଉଛନ୍ତି। ଲିପିକା ନିଜେ ମନେ ମନେ ଭାବୁଛନ୍ତି, ମୋତେ ଯାହା ବି ହେଲେ କିଛି ନା କିଛି କରିକି ସତ ସାମ୍ନାକୁ ଆଣିବାକୁ ପଡ଼ିବ। ଏପଟରେ ଆୟୁଷ ଯେତେବେଳେ ଶୋଇଛନ୍ତି ଆସିକି ଲିପିକାଙ୍କ ପାଖରେ, ଲିପିକାଙ୍କ ନିଦ ଭାଙ୍ଗି ଯାଉଛି ଆଉ କହୁଛନ୍ତି, ତମେ କାହିଁକି ମୋ ସ୍ୱପ୍ନରେ ସବୁବେଳେ ଆସୁଛ ଆଉ ଆଜି ତମେ ଶୋଇଛ, ଭାରି କ୍ୟୁଟ୍ ଲାଗୁଛ, ଏକଥା କହୁଛନ୍ତି। ତାପରେ ସେ ଯେତେବେଳେ ତାଙ୍କୁ କିସ୍ କରିବାକୁ ମଥାକୁ ଯାଉଛନ୍ତି, ସେଇ ସମୟରେ ଆୟୁଷଙ୍କର ନିଦ ଭାଙ୍ଗି ଯାଉଛି। ନିଦ ଭାଙ୍ଗିବାର ଦେଖିକି ତାଙ୍କୁ ଚାପୁଡ଼ାଟେ ମାରି ଦେଉଛନ୍ତି। କହୁଛନ୍ତି ଗୋଟେ ମଶାଟେ ଲାଗିଥିଲା। ଆୟୁଷ କହୁଛନ୍ତି, କେମିତି ମଶା, ଏସି ଏତେ ଚାଲିଛି, ଥଣ୍ଡା ଅଛି, ଆଉ ଏସି କେମିତି ମଶା ଲାଗିପାରିବ ନା? ହଁ ଆୟୁଷ, ମଶା ଲାଗିଥିଲା। ତାପରେ ଯେତେବେଳେ ଗିଲାସଟି ପଡ଼ିବାକୁ ଯାଉଛି, ସେଇ ସମୟରେ ସେ ଯେତେବେଳେ ଧରି ଦେଉଛନ୍ତି, କହୁଛନ୍ତି ଗୁଡ୍ କ୍ୟାଚ୍ କହିକି ହସୁଛନ୍ତି। କହୁଛନ୍ତି ହଉ ଗୁଡ୍ ନାଇଟ୍, ଚାଲ ତମେ ଯାଅ, ମୋତେ ଟିକେ ଶାନ୍ତିରେ ଶୋଇବାକୁ ଦିଅ, ଏକଥା କହୁଛନ୍ତି। ଏପଟରେ ଲିପିକା ଯେତେବେଳେ ଆସିକି ବ୍ଲାଙ୍କେଟ୍ ଧରିକି ଆସୁଛନ୍ତି, ସେଇ ସମୟରେ ତାଙ୍କର ସନ୍ଦେହ ହେଇଛି ତାଙ୍କ ଦେଢ଼ଶୁର ଉପରକୁ, ଆଉ ଦେଢ଼ଶୁରଙ୍କର ସ୍ୟାଣ୍ଡେଲକୁ ଦେଖିକି କହୁଛନ୍ତି ଯେ ଭାଇ, ଆପଣ ଜୋତା ପିନ୍ଧି ନାହାନ୍ତି ଆଉ ସ୍ୟାଣ୍ଡେଲଟି ଭଲ ହେଇଛି ନା? ତମ ବର୍ଷା ଅପା ମୋତେ ଦେଇଛନ୍ତି ସ୍ୟାଣ୍ଡେଲ ତ ଗିଫ୍ଟ କରିଛନ୍ତି, ନଚେତ ଯଦି ଗିଫ୍ଟ ନ କରିଥାନ୍ତେ ତାହେଲେ ମୋତେ ଚପଲରେ ସେ ବାଡ଼େଇଥାନ୍ତେ, ଏ କଥା କହୁଛନ୍ତି। ତାପରେ ହସା ହସି ହକି ତାପରେ ଯାଉଛନ୍ତି ଲିପିକା ବ୍ଲାଙ୍କେଟ୍ ନେଇକି। ଏପଟରେ ଯେତେବେଳେ ନିଜେ ବ୍ଲାଙ୍କେଟ୍ ନେଇକି ଆସୁଛନ୍ତି, ସେଇ ସମୟରେ ଦୁଇ ଶାଶୁ ଯାକ ତାଙ୍କ ଗୋଡ଼ ଖଣ୍ଡିଆ ହେଇଥିବାରୁ ସେଠାରେ ହଳଦୀ ମାରୁଛନ୍ତି ଆଉ କହୁଛନ୍ତି, ଲିପିକାର ସନ୍ଦେହ ହେବା ପାଇଁ ମୁଁ ଯେତେବେଳେ ବ୍ଲଡ଼ ବାହାରିଥିଲା ସେ ବ୍ଲଡ଼କୁ ମୁଁ ପୋଛି ଦେଇଥିଲି ନିଜେ, ଆଉ ଏବେ ମୁଁ କ'ଣ କରିବି, ଏ ବ୍ଲଡ଼ ମୋତେ ଘୋଡ଼େଇକି ରଖିବାକୁ ପଡ଼ିବ ଆଉ ଲିପିକାକୁ ଯେମିତି ବି ହେଲେ ଲୁଚେଇବାକୁ ପଡ଼ିବ, ଲିପିକାର ସନ୍ଦେହ ହେଇଗଲାଣି। ତାପରେ କଥାବାର୍ତ୍ତା ହେଉଛନ୍ତି ଆଉ ସେତିକିବେଳେ ଲିପିକା ଆସିକି ବ୍ଲାଙ୍କେଟ୍ ଧରିକି ପହଞ୍ଚି ଯାଉଛନ୍ତି। ତାପରେ ବ୍ଲାଙ୍କେଟକୁ ଦେଖିକି କହୁଛନ୍ତି ଯେ ମା, ଏ ବ୍ଲାଙ୍କେଟ୍ ଦିଅ, ମୁଁ ସଫା କରିଦେବି, ନୂଆ ବ୍ଲାଙ୍କେଟ୍ ନିଅ, ଘୋଡ଼ି ହେବ। ସେଇ ସମୟରେ ସେ ବ୍ଲାଙ୍କେଟକୁ ଭିଡ଼ୁଛନ୍ତି, କିନ୍ତୁ ସେ ଭିଡ଼ିବା ଭିତରେ ବି ଦେଉନାହାନ୍ତି ଲିପିକାକୁ। ସେ ବ୍ଲାଙ୍କେଟ୍ ନ ଦେବାରୁ ସେ ବହୁତ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି ଏସବୁ ଠିକ୍ ନୁହେଁ ମା, ଆଉ ଏ ଜୋତାଟା କାହାର, ଏଠି କ'ଣ ପାଇଁ ଥୁଆ ହେଇଛି? ତାପରେ ସେ କହୁଛନ୍ତି ତାଙ୍କ ଜେଜେ ଶାଶୁ ମା ଉଠିକି, ଜୋତା ଦେଖୁନୁ ଥୁଆ ହେଇଛି, କିଛି ଅସୁବିଧା ନାହିଁ, ଆଉ ତୁ ଯା, ଆଉ କେତେବେଳେ ବ୍ଲାଙ୍କେଟ୍ ସଫା କରିବୁ, ତୁ ସେଥିପାଇଁ ବ୍ୟସ୍ତ ହ ନାହିଁ। ଏ କଥା କହିବାରୁ ଲିପିକା ସେଠାରୁ ଚାଲି ଯାଉଛନ୍ତି ଏ କଥା ଶୁଣିକି। ଏପଟରେ ଯେତେବେଳେ ଆୟୁଷ ଯେତେବେଳେ ଅଛନ୍ତି, ସେଇ ସମୟରେ ଆସିକି ତାଙ୍କୁ ଧକ୍କା ଦେଲା ଭଳି ପଡ଼ିଯାଉଛନ୍ତି। ଲିପିକାଙ୍କୁ ଧରି ନେଉଛନ୍ତି ଆୟୁଷ। ତାପରେ କହୁଛନ୍ତି ଯେ ଧରି ତ ନେଇଯାଉଛନ୍ତି ଆଉ କହୁଛନ୍ତି ତମକୁ ସବୁବେଳେ ମୋରି ସାମ୍ନାରେ ହିଁ ପଡ଼ିବାର ଅଛି, ଆଉ ମୁଁ ନା ତମେ ହିଁ ତ ମୋତେ ତମରି ତମେ ହିଁ ତ ମୋତେ ଧରୁଛ, ମୁଁ ସବୁବେଳେ ପଡ଼ୁଛି, ତମେ ହିଁ ଧରୁଛ, ଆଉ କେହି ତ ଆଉ କେଉଁଠି ତ ପଡ଼ୁନାହିଁ। ତାପରେ ଏକଥା କହୁଛନ୍ତି। ସେଇ ସମୟରେ ଲିପିକା ତାଙ୍କୁ ଡାକୁଛନ୍ତି, ଆୟୁଷ ଟିକେ ରହିଯାଅ, ଶୁଣ ମୋ କଥା। ତାପରେ କିନ୍ତୁ ସେ ରହୁନାହାନ୍ତି, ଜୋରସୋର ଆସୁଛନ୍ତି। ସେଇ ସମୟରେ ଗୋଟେ ସେକେଣ୍ଡ ରହିଯାଅ, ଗୋଟେ ସେକେଣ୍ଡ ରହିଯାଅ, ରହୁନାହାନ୍ତି। ତାଙ୍କ କାରଣ ତାଙ୍କ ଶାଢ଼ୀର ଲୁଗାର କାନିର ସୂତା ଆୟୁଷଙ୍କ ଘଣ୍ଟାରେ ଲାଗିଯାଇଛି। ଲାଗିଯିବାରୁ ସେ ଛାଡ଼ୁନାହିଁ, ସେଥିପାଇଁ ସେ ଏକଥା କହୁଛନ୍ତି। କିନ୍ତୁ ଯେତେବେଳେ ଶାଢ଼ୀର କାନିରୁ ସେ ଲୁଗା ଦେଖୁଛନ୍ତି, ଆୟୁଷ କହୁଛନ୍ତି, ତମେ ଟିକେ ମୋତେ କହିଲନି ଆଗରୁ ନା, ମୁଁ ତ ତୁମକୁ କହୁଛି କେତେବେଳୁ ରହିଯାଅ, କିନ୍ତୁ ତମେ ମୋ କଥା ଶୁଣୁନାହଁ, ସେଥିପାଇଁ ମୁଁ ତୁମ ପଛେ ପଛେ ଆସୁଛି। ତାପରେ ଦୁଇ ଜଣ ଯାକ ହସାହସି ହେଉଛନ୍ତି ଆଉ ରୋମାଣ୍ଟିକ୍ ହେଲା ଭଳି ଆୟୁଷକୁ ଦେଖିକି ଲିପିକା ହେଉଛନ୍ତି। ଆଉ ସେଇ ସମୟରେ ତାଙ୍କ ହାତରୁ କାଢ଼ୁଛନ୍ତି ଘଣ୍ଟାରୁ ସେ ଲୁଗାର କାନିଟା। ଏବେ ସତରେ ଲିପିକାଙ୍କ ମନରେ ସନ୍ଦେହ, ଅପା ହେବେ ନା ମା ହେବେ, ଯାହାକି ଦୁଇ ଜଣଙ୍କର ଗୋଡ଼ ଖଣ୍ଡିଆ ହେବାରୁ ଏବେ ଦୁଇ ଜଣଙ୍କୁ ସନ୍ଦେହ କରୁଛନ୍ତି। ଏବେ କେମିତି ପ୍ରମାଣ କରିପାରିବେ ଲିପିକା ଯେ କାହା ଖଣ୍ଡିଆରେ ଏମିତି ସେ ସିନ୍ଦୁକରେ ପଶିଥିଲେ ଆଉ କିଏ ତାଙ୍କୁ ବନ୍ଦ କରିକି ରଖିଥିଲା, ଆଉ ସବୁ ଷଡ଼ଯନ୍ତ୍ର ପଛରେ କାହାର ହାତ ଅଛି।